ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ପେଟ୍ରୋଲ ପମ୍ପରେ ଗୁଳି ଫୁଟାଇ 1.5 ଲକ୍ଷ ଟଙ୍କା ଲୁଟ୍। ସନ୍ଧ୍ୟା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ତେଲ ପକାଇବା ବାହାନା କରି ପମ୍ପକୁ ଆସି ଗୁଳି ଫୁଟାଇ କର୍ମଚାରୀଙ୍କ ହାତରୁ ବ୍ୟାଗ୍ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ନିକଟବର୍ତ୍ତୀ ଦିନାଗୁଡ଼ା ଗ୍ରାମରେ ଥିବା ମାଲିକ ପେଟ୍ରୋଲ ପମ୍ପରେ। ଦୁର୍ବୃତ୍ତମାନେ ତେଲ ପକାଇବା ବାହାନାରେ ଟାଙ୍କି କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଟାଣିବାରୁ କର୍ମଚାରୀ ଜଣକ ପାଟି କରିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚାଳନା କରି ଚାଲି ଯାଉଥିବା ସମୟରେ ଟାଙ୍କି ମାଲିକ ବାହାରକୁ ବାହାରିଥିଲେ। ଏହି ସମୟରେ ମାଲିକ ଉପରକୁ ମଧ୍ୟ ଗୁଳି ଚଳାଇ ଦୁର୍ବୃତ୍ତମାନେ ଜାଗା ଛାଡ଼ି ଚାଲି ଯାଇଥିଲେ। ଖବର ପାଇ କୋଡ଼ିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫୁଟା ଯାଇଥିବା ଖୋକା ଜବତ କରିବା ସହ ଅଞ୍ଚଳର ସମସ୍ତ ରାସ୍ତାକୁ ସିଲ୍ କରିଛି। ଟାଙ୍କି ମାଲିକ ବ୍ୟାଗରେ 1.5 ଲକ୍ଷ ଟଙ୍କା ଥିବା କହିଛନ୍ତି। ପେଟ୍ରୋଲ ପମ୍ପ ନୂଆ ହୋଇଥିବାରୁ ସିସିଟିଭିର ବ୍ୟବସ୍ଥା ନାହିଁ, ଯାହାଫଳରେ ଦୁଇ ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଇପାରିନାହିଁ। ପୋଲିସ ଏହାର ଅଧିକା ତଦନ୍ତ କରୁଛି। ନବରଙ୍ଗପୁର ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 6 ଫୁଟରୁ ଅଧିକ ଗୋଖର ସାପ ଉଦ୍ଧାର କଲେ ଉଦୟ। ଗୋଖର ସାପ ଦେଖିଲେ ପ୍ରାୟ ସମସ୍ତଙ୍କ ମନରେ ଭୟ ଆସିବା ସ୍ୱାଭାବିକ। ହେଲେ ସାପ ଧରିବା ଉଦୟଙ୍କ ଗୋଟେ ନିଶା ଏବଂ ସେଥିପାଇଁ ସେ ସେହି ଅଞ୍ଚଳରେ ବେଶ୍ ପରିଚିତ। ଏମିତି ଏକ 6 ଫୁଟରୁ ଅଧିକ ହେବ ଗୋଖର ସାପ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପଡ଼ୋଶୀ ଜଗତସିଂହପୁର ଜିଲ୍ଲାର କୋଲର ପଞ୍ଚାୟତ ଜୟପୁର ଗ୍ରାମ ରାଜକିଶୋର ସାହୁଙ୍କ ଘରେ। ବିରାଟ ବିଷାକ୍ତ ସାପକୁ ଦେଖି ରାଜକିଶୋର ସାହୁ ଅନ୍ତେଇ ଗ୍ରାମର ଉଦୟକୁ ଯୋଗାଯୋଗ କରିଥିଲେ। ଖବର ପାଇ ଉଦୟ ନନା ତତ୍କ୍ଷଣାତ୍ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଜାତୀୟ ରାଜପଥ ନମ୍ବର 5 ଏକର ଭୂତମୁଣ୍ଡେଇ ନିକଟରେ ଛାଡ଼ିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଜଗତସିଂହପୁରର ସାପ ଉଦ୍ଧାରକାରୀ ଭାବରେ ଉଦୟନାଥ ଚୌଧୁରୀ ବେଶ୍ ପରିଚିତ, ଯାହାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅନ୍ତେଇ ଗ୍ରାମରେ। ଉଦୟନାଥ ଦୀର୍ଘଦିନ ହେବ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ସ୍ଥାନରୁ ବିପଦପୂର୍ଣ୍ଣ ଭାବେ ସାପ ଉଦ୍ଧାର କରି ଆସୁଥିଲେ ମଧ୍ୟ କୌଣସି ସରକାରୀ ସରଞ୍ଜାମ କିମ୍ବା ପ୍ରୋତ୍ସାହନ ମିଳୁନଥିବାରୁ ଉଦୟନାଥ କହୁଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ବହୁଚର୍ଚ୍ଚିତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁର ଗାଁରେ ନାବାଳିକା 5 ବର୍ଷ ଝିଅ ପରୀ ଅପହରଣ ଓ ହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିବାଦର ସ୍ୱର ଉଠିଲାଣି, କିନ୍ତୁ ନୟାଗଡ଼ ସଦର ଥାନା ଅପରାଧୀକୁ ଧରିବାରେ ବିଫଳ। ଏହାର ପ୍ରତିବାଦରେ ସମାଜସେବୀ ଶାନ୍ତନୁ ବିଷୋୟୀ ଓ ଭୁବନ ଚନ୍ଦ୍ର ହାତୀ ଆମରଣ ଅନଶନ କରିଥିଲେ। ପୋଲିସ ତାଙ୍କୁ ଅନଶନ ସ୍ଥଳରୁ ଉଠାଇ ନେଇ ଡାକ୍ତରଖାନାରେ ରଖିଥିଲେ ମଧ୍ୟ ସେଠାରେ ସେମାନେ ଅନଶନ ଜାରି ରଖିଥିଲେ। ଡାକ୍ତରଖାନାରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଓ ଆଡିସନାଲ ଏସ୍ପି ପହଞ୍ଚି ପରୀ ହତ୍ୟାକାଣ୍ଡକୁ ଅତିଶୀଘ୍ର ଧରାଯିବ, ପରିବାରକୁ ସୁରକ୍ଷା, ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ପ୍ରତିଶ୍ରୁତି ଦେବା ପରେ ଉଭୟ ସାମୂହିକ ଭାବେ ଅନଶନରୁ ଓହରିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପ୍ରତିଶ୍ରୁତିରୁ ଅତିଶୀଘ୍ର ପାଳନ କରାନଗଲେ ପ୍ରତିବାଦ ରାଜ୍ୟସ୍ତରରେ କରାଯିବା ପାଇଁ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ଅମିୟ ପଟ୍ଟନାୟକଙ୍କ ସହିତ ଶ୍ରୀଧର ପ୍ରଧାନ ଉପସ୍ଥିତ ଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନିଆରା ଢଙ୍ଗରେ ଗଜଲକ୍ଷ୍ମୀ। ରାଜ୍ୟରେ ଢେଙ୍କାନାଳ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଧୁମଧାମରେ ପାଳନ କରାଯାଏ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ କିନ୍ତୁ କୋଭିଡ ନିୟମ ମାନି ନିରାଡମ୍ବରରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଛି। ସର୍ବସାଧାରଣମାନଙ୍କ ଦର୍ଶନ ଉପରେ ସରକାର ଲଗାଇଛନ୍ତି ରୋକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଛି। କେବଳ ପୂଜକଙ୍କ ସହ ହାତଗଣିତ କେତେଜଣ ସଦସ୍ୟଙ୍କୁ ନେଇ ଗଜଲକ୍ଷ୍ମୀ ପୂଜାର୍ଚ୍ଚନା କରାଯାଇଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ଉପରେ ରୋକ ଲଗାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିକଟରେ ପ୍ରଣୟନ କରାଯାଇଥିବା କୃଷି ନୀତିକୁ ବିରୋଧ କରି ପଟ୍ଟାଙ୍ଗୀ କଂଗ୍ରେସ ଦଳ ପକ୍ଷରୁ ରାଲି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷିମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା କୃଷି ନିୟମକୁ ବିରୋଧ କରି ଏକ ରାଲିରେ ବାହାରି ପଟ୍ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କୃଷି ନୀତିକୁ ପ୍ରତ୍ୟାହାର କରିବା ଓ ଏହି ନୀତିକୁ କଳା ତାଲିକାଭୁକ୍ତ କରିବା ପାଇଁ ମହାମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କ ଏକ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ରାଲିରେ ପୂର୍ବତନ ବିଧାୟକ ଅର୍ଜୁନ ବାଙ୍କା ଓ ବ୍ଲକର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହିତାଧିକାରୀଙ୍କୁ ପ୍ରମାଣପତ୍ର ବଣ୍ଟନ। ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମରେ ନବରଙ୍ଗପୁରର ବସ୍ତି ଅଞ୍ଚଳର ଆବାସିକ ଗୃହ ତିଆରି କରିବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ଚିହ୍ନଟ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ସ୍ଥିତ ଶୁଭମ କଲ୍ୟାଣୀ ମଣ୍ଡପରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ପୂର୍ବତନ ନଗରପାଳ ଶ୍ରୀ ଅର୍ଜୁନ ତ୍ରିପାଠୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିନୟ ପଟେଲ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ପୌରାଞ୍ଚଳର ଗାଡ଼ିବାଗୁଡ଼ା, ତୋଡ଼ା ସାହି ଏବଂ ସେନାପତି ସାହିର 80 ଗୋଟି ପରିବାରଙ୍କୁ ଗୃହ ନିର୍ମାଣ ନିମନ୍ତେ ଜାଗା ଚିହ୍ନଟର ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମରେ ଗରିବ ହିତାଧିକାରୀଙ୍କୁ ଚିହ୍ନଟ ପ୍ରମାଣପତ୍ର ମିଳିବାରୁ ବସ୍ତି ବାସିନ୍ଦା ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବରିଷ୍ଠ ଶ୍ରମିକ ନେତାଙ୍କ ଦ୍ୱାଦଶ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା। ରଙ୍ଗେଇଲୁଣ୍ଡା ଗଞ୍ଜାମ ଜିଲ୍ଲାର ଅନ୍ୟତମ ବରିଷ୍ଠ ଶ୍ରମିକ ତଥା ଓଷ୍ଟା ଗଞ୍ଜାମର ବରିଷ୍ଠ ସଦସ୍ୟ, ନରେନ୍ଦ୍ରପୁର ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଲମ୍ବୋଦର ପାଣିଗ୍ରାହୀଙ୍କ ଦ୍ୱାଦଶରେ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ନରେନ୍ଦ୍ରପୁର ସ୍ଥିତ ତାଙ୍କ ବାସଭବନଠାରେ ଆୟୋଜିତ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ସ୍ୱର୍ଗତ ଶିକ୍ଷକ ପାଣିଗ୍ରାହୀଙ୍କ ସହ ତାଙ୍କର ସମ୍ପର୍କ ଏବଂ ଶିକ୍ଷାଦାନ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଷ୍ଟା ଗଞ୍ଜାମର ପୂର୍ବତନ ସମ୍ପାଦକ କାମରାଜୁ ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ସିଟି କଲେଜ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କମ୍ପୁପାଣି ସାହୁ, ଓଷ୍ଟା ଗଞ୍ଜାମର ସମ୍ପାଦକ ବିଜୟ କୁମାର ବେହେରା, ଓଷ୍ଟା କାର୍ଯ୍ୟକାରୀ କମିଟି ସଭ୍ୟ ଅଶୋକ କୁମାର ଦଳାଇ, ପୂର୍ବତନ ସହକର୍ମୀ କିଶୋର କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମାକାନ୍ତ ପାଣିଗ୍ରାହୀ, ଭୀମରାଜୁ ରେଡ୍ଡି ଏବଂ ପ୍ରତାପ ସିଂ ଶତପଥୀ, ଭାଗୀରଥୀ ରେଡ୍ଡି, କନିଷ୍ଠ ଭ୍ରାତା ମଦନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶିକ୍ଷକ ପାଣିଗ୍ରାହୀଙ୍କ ଗୁଣାବଳୀ ବର୍ଣ୍ଣନା କରି ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।